ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଯେଉଁମାନଙ୍କର ରହିଛି ସୋସିଓଲୋଜି ଅନର୍ସ, ଠିକ୍ ଅଛି। ସୋସିଓଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 7ର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନଙ୍କର ସର୍ଟ କୋଶ୍ଚିନ୍ ମାନେ ଆପଣମାନଙ୍କର 2 ମାର୍କରେ ଆସିପାରିବ। ତା ସହିତ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମାନେ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କରେ ମଧ୍ୟ ଆସିପାରିବ। ଠିକ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୋସିଓଲୋଜି ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ +3 ଥାର୍ଡ଼ ସେମିଷ୍ଟରରେ ଅଛନ୍ତି ଏବଂ ଉତ୍କଳ ୟୁନିଭର୍ସିଟିର ଯେକୌଣସି ଡିଗ୍ରୀ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିକି ଆପଣମାନେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ। ହେଲା, ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇଠି ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସୁଛି, ମାନେ 2 ମାର୍କ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସୁଛି ମୁଁ କହିଦେଉଛି, ଦେନ୍ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିଦେବି। ହେଲା, ଦେଖନ୍ତୁ, ସମ୍ବେଦନଶୀଳତା କ'ଣ, ସାମାଜିକ ସମ୍ବେଦନଶୀଳତା କହିଲେ ତୁମେ କ'ଣ ବୁଝ, ଆର୍ଥିକ ସମ୍ବେଦନଶୀଳତା କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର ସୋସିଓଲୋଜି ଅନର୍ସ ପାଇଁକି ପିଲାମାନେ ରହିବ ମେଜର ପେପର 7ର। ଏଇଠି ଆପଣମାନଙ୍କର ଦେଇଛି ଶାରୀରିକ ସମ୍ବେଦନଶୀଳତା କ'ଣ, ତାପରେ କୋଶ୍ଚିନ୍ ଦେଇଛି ପରିବେଶ ଜନିତ ସମ୍ବେଦନଶୀଳତା କ'ଣ, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ମାନସିକ ସମ୍ବେଦନଶୀଳତା କ'ଣ, ସମ୍ବେଦନଶୀଳତାର ବୈଶିଷ୍ଟ୍ୟ କ'ଣ। ଏ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସିପାରିବ ମେଜର ପେପର 7ର ଆପଣମାନଙ୍କର ସୋସିଓଲୋଜି ଅନର୍ସର। ସମ୍ବେଦନଶୀଳତାର ସିଦ୍ଧାନ୍ତ କ'ଣ, ସମ୍ବେଦନଶୀଳତା ମଡେଲ କ'ଣ, କେହି କେହି ସମ୍ବେଦନଶୀଳ ଗୋଷ୍ଠୀ ଭିତରେ ପଡ଼ନ୍ତି କାହିଁକି, ଲିଙ୍ଗଭିତ୍ତିକ ସମ୍ବେଦନଶୀଳତା କ'ଣ। ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ରହିଛି ବିପଦ ସମୟରେ ସମ୍ବେଦନଶୀଳତା କ'ଣ। ସେଇଭଳି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେମିତି ଆପଣମାନଙ୍କର ରହିଛି ସମ୍ବେଦନଶୀଳତା ଓ ଦୁର୍ବଳତାର ତଫାତ୍ କ'ଣ, ମାନେ ସେ ଭିତରେ ଡିଫରେନ୍ସ କ'ଣ ରହିଛି, ଶିଶୁ ସମ୍ବେଦନଶୀଳତା କ'ଣ, ବୃଦ୍ଧ ସମ୍ବେଦନଶୀଳତା କ'ଣ, ନାରୀ ସମ୍ବେଦନଶୀଳତା କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସୋସିଓଲୋଜି ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିବ, ଯେଉଁଟାକି ଆପଣମାନଙ୍କର ମେଜର ପେପର 7। ସମ୍ବେଦନଶୀଳତାର କାରଣ କ'ଣ, ସମ୍ବେଦନଶୀଳତା କମାଇବାର ଉପାୟ କ'ଣ, ସମୁଦାୟ ସମ୍ବେଦନଶୀଳତା କ'ଣ। ନେକ୍ସଟ ଏଇଠି ଆପଣମାନଙ୍କର ରହିଛି ଶିକ୍ଷା ଏବଂ ସମ୍ବେଦନଶୀଳତାର ସମ୍ପର୍କ କ'ଣ। ପିଲାମାନେ, ଇଏ ଆପଣମାନଙ୍କର ମେଜର ପେପର 7ରେ ରହିବ। ସୋସିଓଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 7ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ। ସର୍ଟ କୋଶ୍ଚିନ୍ ଗୁଡ଼ିକ ମାନେ ଆପଣମାନଙ୍କର 2 ମାର୍କର ଏସବୁ କୋଶ୍ଚିନ୍ ଗୁଡ଼ିକ ରହିବ। ଆଉ କିଛିଟା ସର୍ଟ କୋଶ୍ଚିନ୍ ଜାଣିବା, ଯେମିତିକି ଆପଣମାନଙ୍କର ରହିଛି ସାମାଜିକ ଅସୁରକ୍ଷା କ'ଣ, ତାପରେ ଏଇଠି ଆପଣମାନଙ୍କର ରହୁଛି ଅସୁରକ୍ଷିତ ଗୋଷ୍ଠୀ କାହାକୁ କୁହାଯାଏ, ଜାତି କ'ଣ, ବର୍ଗ କ'ଣ। ସେଭଳି ଭାବରେ ଆମେ ଯଦି ଆଉ ଦେଖିବା, ଏଇଠି ଆପଣମାନଙ୍କର ରହିଛି ଲିଙ୍ଗ କ'ଣ, ଜାତିଗତ ପରିଚୟ କ'ଣ, ବୃଦ୍ଧ ବ୍ୟକ୍ତି କାହାକୁ କୁହାଯାଏ। ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଯେଉଁଟାକି ଆପଣମାନଙ୍କର ସୋସିଓଲୋଜି ଅନର୍ସର ଆପଣମାନଙ୍କର ମେଜର ପେପର 7 ପାଇଁକି ରହିବ। ହେଲା, ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଶିଶୁ ଅସୁରକ୍ଷା କହିଲେ ତୁମେ କ'ଣ ବୁଝ, ଦିବ୍ୟାଙ୍ଗତା କ'ଣ, ଜାତି ବର୍ଗ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଲିଙ୍ଗ ଅସମାନତା କ'ଣ। ତାପରେ ଆପଣମାନଙ୍କର ଏଇଠି ମଧ୍ୟ ରହିଛି କ'ଣ ନା ସାମାଜିକ ବହିଷ୍କାର କହିଲେ ତୁମେ କ'ଣ ବୁଝୁଛ, ସାମାଜିକ ଅସମାନତା କହିଲେ ତୁମେ କ'ଣ ବୁଝ, ସାମାଜିକ ବଞ୍ଚନା କ'ଣ, ଅନୁସୂଚିତ ଜାତି କାହାକୁ କୁହାଯାଏ, ଅନୁସୂଚିତ ଜନଜାତି କାହାକୁ କୁହାଯାଏ। ସିମ୍ପଲ୍ କୋଶ୍ଚିନ୍ ଗୁଡ଼ିକ, ସହଜ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିଛି। ନାରୀ ଅସୁରକ୍ଷା କ'ଣ, ଶିଶୁ ଶ୍ରମ କ'ଣ, ବୃଦ୍ଧ ନିର୍ଭରଶୀଳତା କ'ଣ। ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିବ ପିଲାମାନେ ମେଜର ପେପର 7ର ସୋସିଓଲୋଜି ଅନର୍ସର ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଶାରୀରିକ ଅସମର୍ଥତା କହିଲେ ତୁମେ କ'ଣ ବୁଝ, ସମାନ ଅଧିକାର କ'ଣ, ସାମାଜିକ ନ୍ୟାୟ କ'ଣ। ହେଲା, ନେକ୍ସଟ ତାପରେ ଯଦି ଏଠି ପିଲାମାନେ ଦେଖିବା, ଏଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହୋଇଯାଉଛି, ମାନେ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହୋଇଯାଉଛି, ଯେଉଁଟାକି ଆମେ କହୁଛେ ଲଙ୍ଗ କୋଶ୍ଚିନ୍। ହେଲା, ଲଙ୍ଗ କୋଶ୍ଚିନ୍ କେମିତି ଆପଣମାନଙ୍କର କ'ଣ ହେଇପାରିବ ସବୁ ଏଠି ଦେଖିପାରୁଥିବେ। ସାମାଜିକ ଅସମାନତା ଓ ଅସୁରକ୍ଷାର ସମ୍ପର୍କ ବ୍ୟାଖ୍ୟା କର, ଜାତି ଓ ଲିଙ୍ଗ ଆଧାରିତ ବିଭେଦ ଆଲୋଚନା କର, ଶିଶୁ ଓ ବୃଦ୍ଧଙ୍କ ସମସ୍ୟା ବିସ୍ତାରରେ ଲେଖ, ଦିବ୍ୟାଙ୍ଗ ଲୋକଙ୍କ ପାଇଁ ସରକାରୀ ସୁବିଧା ବିଷୟରେ ଲେଖ। ଏସବୁ ଆପଣମାନଙ୍କର 8 ମାର୍କ ଆସିପାରିବ ଏବଂ 5 ମାର୍କ ଆସିପାରିବ ମେଜର ପେପର 7ର ସୋସିଓଲୋଜି ଅନର୍ସର। ଠିକ୍ ଅଛି। ତାପରେ ଏଇଠି ଆଉ ଦୁଇଟା କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ଯେମିତିକି ରହିଛି କ'ଣ ସାମାଜିକ ବଞ୍ଚନାର କାରଣ ଓ ପରିଣାମ ଆଲୋଚନା କର, ସମାଜରେ ସମାନତା ସ୍ଥାପନ ପାଇଁ ଉପାୟ ଗୁଡ଼ିକ ଲେଖ। ନେକ୍ସଟ ତାପରେ ଏଠି କ'ଣ ରହିଛି? ତାପରେ ରହିଛି ସାମାଜିକ ଅସୁରକ୍ଷିତ ବର୍ଗ କ'ଣ, ଶରଣାର୍ଥୀ କାହାକୁ କୁହାଯାଏ, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ 2 ମାର୍କର ହେଲା। ତାପରେ ଆନ୍ତରିକ ବିସ୍ଥାପିତ ବ୍ୟକ୍ତି କ'ଣ, ଅନାଥ ଶିଶୁ କାହାକୁ କୁହାଯାଏ, HIV ଆଉ ଏଡ୍ସ ପୀଡ଼ିତ ବ୍ୟକ୍ତି କ'ଣ, ବିସ୍ଥାପନର ଅର୍ଥ କ'ଣ, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। ସର୍ଟ କୋଶ୍ଚିନ୍ ଆପଣମାନଙ୍କର 2 ମାର୍କ ପାଇଁକି ରହିବ। ତାପରେ ସାମାଜିକ ସୁରକ୍ଷା କ'ଣ, ପୁନର୍ବାସ କହିଲେ ତୁମେ କ'ଣ ବୁଝ। ତାପରେ ଏଇ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆରମ୍ଭ ହେଇଯାଉଛି। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ଶରଣାର୍ଥୀ ଓ ଆନ୍ତରିକ ବିସ୍ଥାପିତ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଅସୁରକ୍ଷିତ ବର୍ଗର ଉଦାହରଣ ଦିଅ। ତାପରେ ଆପଣମାନଙ୍କର ନାଇଁ, ଏସବୁ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ପିଲାମାନେ ହେଲା, ଲଙ୍ଗ କୋଶ୍ଚିନ୍ ନୁହେଁ, ଏସବୁ ସର୍ଟ କୋଶ୍ଚିନ୍ 2 ମାର୍କ ଆସିବ ହେଲା। HIV ଆଉ ଏଡ୍ସର ପୂର୍ଣ୍ଣ ରୂପ କ'ଣ, ତାପରେ ଦେଇଛି ସାମାଜିକ ବିସ୍ଥାପନର କାରଣ କ'ଣ, ପୁନର୍ବାସର ଗୁରୁତ୍ୱ କ'ଣ, ଏସବୁ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ରହିଛି। ଅନାଥ ଶିଶୁଙ୍କର ପ୍ରମୁଖ ସମସ୍ୟା କ'ଣ। ତାପରେ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏ ମଧ୍ୟ ଆପଣମାନଙ୍କର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ, ଯେମିତିକି ଶରଣାର୍ଥୀ କାହାକୁ କୁହାଯାଏ, ଆନ୍ତରିକ ବିସ୍ଥାପନର ଅର୍ଥ କ'ଣ, ଅନାଥର ସଂଜ୍ଞା ଦିଅ, ସାମାଜିକ ଅସୁରକ୍ଷା କ'ଣ। ତାପରେ ଇଏ ଆପଣମାନଙ୍କର ଦେଖନ୍ତୁ, ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଦେଉଛି ଯେ ସାମାଜିକ ଭାବେ ଅସୁରକ୍ଷିତ ବର୍ଗର ସମସ୍ୟା ବିବେଚନା କର, ଶରଣାର୍ଥୀ ସମସ୍ୟାର କାରଣ ପ୍ରଭାବ ଆଲୋଚନା କର, ଅନାଥ ଶିଶୁଙ୍କର ପୁନର୍ବାସ ପଦକ୍ଷେପ ବର୍ଣ୍ଣନା କର। ଏସବୁ କ'ଣ 8 ମାର୍କ ଆଉ 5 ମାର୍କ ଲଙ୍ଗ କୋଶ୍ଚିନ୍ରେ ଆପଣମାନଙ୍କର ଆସିଯିବ ହେଲା। ତାପରେ ଆଉ ଯଦି କିଛି କୋଶ୍ଚିନ୍ ଦେଖିବା, ଏଠି ଆପଣମାନଙ୍କର ରହିଛି କ'ଣ, ଇଏ ବି ଲଙ୍ଗ କୋଶ୍ଚିନ୍, ଯେମିତିକି ଦେଇଛି କ'ଣ, ଉଦ୍ଭବିତ ସାମାଜିକ ଅସୁରକ୍ଷିତ ବର୍ଗ ବିଷୟରେ ବିସ୍ତାରିତ କରିକି ଲେଖ, ଶରଣାର୍ଥୀଙ୍କ ସମସ୍ୟା ଏବଂ ପୁନର୍ବାସକୁ ବ୍ୟାଖ୍ୟା କର, ଆନ୍ତରିକ ବିସ୍ଥାପିତ ବ୍ୟକ୍ତିଙ୍କ କାରଣ ଓ ପରିଣାମ ଆଲୋଚନା କରିକି ଲେଖ, ଅନାଥ ଶିଶୁମାନଙ୍କର ସମସ୍ୟା ବିସ୍ତାରରେ ଲେଖ। ଏସବୁ ଲଙ୍ଗ କୋଶ୍ଚିନ୍ ପିଲାମାନେ ଆସିଯିବ। HIV ଆଉ ଏଡ୍ସ ପୀଡ଼ିତ ବ୍ୟକ୍ତିଙ୍କର ସାମାଜିକ ସମସ୍ୟା ଗୁଡ଼ିକ କ'ଣ କ'ଣ ରହିଛି ତାକୁ ବ୍ୟାଖ୍ୟା କରିକି ଲେଖ ବୋଲି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ସରକାର କେମିତି ଅସୁରକ୍ଷିତ ବର୍ଗଙ୍କୁ ସହାୟତା କରୁଛନ୍ତି ତାକୁ ମଧ୍ୟ ଆଲୋଚନା କରିକି ଲେଖ ବୋଲି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଏଠି ଆଉ କିଛିଟା ଲଙ୍ଗ କୋଶ୍ଚିନ୍ ଦେଖିବା, ଯେମିତିକି ଆପଣମାନଙ୍କର କୋଶ୍ଚିନ୍ ଆସିବ କ'ଣ ନା ଶରଣାର୍ଥୀ ଓ ଆନ୍ତରିକ ବିସ୍ଥାପିତ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ବିସ୍ଥାପନର କାରଣ ଓ ସାମାଜିକ ପ୍ରଭାବକୁ ଆଲୋଚନା କର, ଅସୁରକ୍ଷିତ ବର୍ଗଙ୍କ ପାଇଁ ସରକାରୀ ଯୋଜନା ବିଷୟରେ ଲେଖ। ଏସବୁ ସୋସିଓଲୋଜି ଅନର୍ସର ମେଜର ପେପର 7ର ପିଲାମାନେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିପାରିବ। ଅନାଥ ଓ HIV AIDS ପୀଡ଼ିତ ବ୍ୟକ୍ତି ବା ଏଡ୍ସ ପୀଡ଼ିତଙ୍କ ସାମାଜିକ ଅବସ୍ଥା ବ୍ୟାଖ୍ୟା କର ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ସାମାଜିକ ସୁରକ୍ଷା ଓ ପୁନର୍ବାସର ଭୂମିକା ଆଲୋଚନା କର ବୋଲିକି ମଧ୍ୟ ଏଭଳି ଭାବରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିପାରିବ। ସେଭଳି ଭାବରେ ଆଉ କିଛିଟା ସର୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ଯେମିତି ଆପଣମାନଙ୍କର ଦେଇଛି ସମ୍ବେଦନଶୀଳତାର କାରଣ ଓ ପରିଣାମ ଆଲୋଚନା କର, ନାରୀ ଓ ଶିଶୁମାନେ କାହିଁକି ଅଧିକ ସମ୍ବେଦନଶୀଳ ତାକୁ ମଧ୍ୟ ବ୍ୟାଖ୍ୟା କରିକି ଲେଖ। ଆପଣମାନଙ୍କର 8 ମାର୍କ ଆସିପାରିବ, 5 ମାର୍କ ମଧ୍ୟ ଆସିପାରିବ। ଦେନ୍ ଏଠି ସମାଜରେ ସମ୍ବେଦନଶୀଳ ଗୋଷ୍ଠୀଙ୍କ ଅବସ୍ଥା ବିବରଣୀ ଦିଅ। ତାପରେ ଏଠି ଆପଣମାନଙ୍କର କୋଶ୍ଚିନ୍ ରହିଲା ସମ୍ବେଦନଶୀଳତା କମାଇବା ପାଇଁ ସରକାରୀ ପଦକ୍ଷେପ ଗୁଡ଼ିକ କ'ଣ ରହିଛି ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ଆଧୁନିକ ସମାଜରେ ସମ୍ବେଦନଶୀଳତାର ଗୁରୁତ୍ୱ କ'ଣ ରହିଛି ତାକୁ ଆଲୋଚନା କରିକି ଲେଖ ବୋଲି 8 ମାର୍କ କୋଶ୍ଚିନ୍ ଆସିପାରିବ, 5 ମାର୍କ କୋଶ୍ଚିନ୍ ଆସିପାରିବ। କହିବାକୁ ଗଲେ ଆପଣମାନଙ୍କର କ'ଣ ଲଙ୍ଗ କୋଶ୍ଚିନ୍ ଆସିପାରିବ, ଯେଉଁଟାକି ମେଜର ପେପର 7 ଆପଣମାନଙ୍କର ସୋସିଓଲୋଜି ଅନର୍ସର ହେଲା। ସୋସିଓଲୋଜି ଅନର୍ସର ଏଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ତାପରେ ଏଇଠି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଦେଇଛି କ'ଣ ନା ପ୍ରାକୃତିକ ବିପଦ ଓ ସମ୍ବେଦନଶୀଳତାର ସମ୍ପର୍କରେ ବିସ୍ତାରିତ କରିକି ଲେଖ। ଏଇ ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ସାମାଜିକ ଅସୁରକ୍ଷା ଓ ଅସୁରକ୍ଷିତ ଗୋଷ୍ଠୀ ବିଷୟରେ ବିସ୍ତାରରେ ଲେଖ। ଜାତି ବ୍ୟବସ୍ଥା ସମାଜରେ କିପରି ଅସୁରକ୍ଷା ସୃଷ୍ଟି କରେ ତାକୁ ବ୍ୟାଖ୍ୟା କରିକି ଲେଖ। ବର୍ଗ ବିଭେଦ ଓ ତାହାର ପ୍ରଭାବକୁ ଆଲୋଚନା କର। ତାପରେ ଆପଣମାନଙ୍କର ଏଇଠି ଦେଇଦେଲା ଲିଙ୍ଗ ଅସମାନତା ଓ ତାହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। ଜାତିଗତ ପରିଚୟ ଓ ସାମାଜିକ ବିଭେଦ ବିଷୟରେ ଲେଖ। ବୃଦ୍ଧ ଓ ଶିଶୁମାନେ କିପରି ଅସୁରକ୍ଷିତ ଗୋଷ୍ଠୀ ହୋଇଥାନ୍ତି ତାକୁ ବ୍ୟାଖ୍ୟା କରିକି ଲେଖ। ତାପରେ ଆପଣମାନଙ୍କର ଏଇଠି ଆଉ ଗୋଟେ କୋଶ୍ଚିନ୍ ଦେଇଥିଲା କ'ଣ ନା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସମସ୍ୟା ଓ ସମାଧାନ ବିଷୟରେ ଲେଖ। ସମାଜରେ ଅସୁରକ୍ଷିତ ଗୋଷ୍ଠୀଙ୍କ ସୁରକ୍ଷା ପାଇଁ ଉପାୟ ଗୁଡ଼ିକ ଆଲୋଚନା କର। ଏସବୁ 8 ମାର୍କ ଆସିପାରିବ ପିଲାମାନେ, ତା ସହିତ 5 ମାର୍କରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିପାରିବ। ଏଇଠି ତାପରେ ଆପଣମାନେ ଦେଖିପାରୁଥିବେ ସମ୍ବେଦନଶୀଳତାର ଅର୍ଥ, ପ୍ରକୃତି ଓ ପ୍ରସାରର ବିବରଣୀ ଦିଅ। ସମ୍ବେଦନଶୀଳତାର ପ୍ରକାର ଗୁଡ଼ିକର ଉଦାହରଣ ସହିତ ବ୍ୟାଖ୍ୟା କର। ସାମାଜିକ ଓ ଆର୍ଥିକ ସମ୍ବେଦନଶୀଳତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାକୁ ଲେଖ। ସମ୍ବେଦନଶୀଳତାର ମୁଖ୍ୟ ମାନେ ପ୍ରମୁଖ ସିଦ୍ଧାନ୍ତ ଗୁଡ଼ିକ କ'ଣ ରହିଛି ତାକୁ ମଧ୍ୟ ଲେଖ ବୋଲି କେମିତି କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ସମ୍ବେଦନଶୀଳତାର ମଡେଲ, ବିଭିନ୍ନ ମଡେଲ ବିଷୟରେ ଲେଖ ବୋଲିକି କୋଶ୍ଚିନ୍ ଆସିବ। ସମ୍ବେଦନଶୀଳତା ଓ ବିପଦ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାକୁ ବ୍ୟାଖ୍ୟା କର। ପ୍ରାକୃତିକ ବିପଦ ସମୟରେ ସମ୍ବେଦନଶୀଳତାର ପ୍ରଭାବ ବିବରଣୀ ଦିଅ। ଏସବୁ ଆପଣମାନଙ୍କର 8 ମାର୍କ ଆଉ 5 ମାର୍କ ଆସିଯିବ ମେଜର ପେପର 7ର ସୋସିଓଲୋଜି ଅନର୍ସର ହେଲା। ତାପରେ ଏଇଠି ମଧ୍ୟ ଆପଣମାନେ ଆଉ ଗୋଟେ କୋଶ୍ଚିନ୍ ଦେଖିପାରୁଥିବେ, ଯେମିତିକି ସମ୍ବେଦନଶୀଳ ଗୋଷ୍ଠୀଙ୍କ ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କର ହେଲା। ତ ପିଲାମାନେ, ଏ ଥିଲା ଆପଣମାନଙ୍କର ମେଜର ପେପର 7ର ସୋସିଓଲୋଜି ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର ମେଜର ପେପର 7ର କିଛିଟା ସିଲେକ୍ସନ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ କହିଲି, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ କହିଲି। ଏସବୁକୁ ଆପଣମାନେ ଟିକେ ଭଲସେ ଦେଖିଦେଇଥିବେ। ଆପଣମାନଙ୍କର ଯେଉଁ ଆଗକୁ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ହେବାକୁ ଯାଉଛି ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ମଧ୍ୟ ଆସିପାରିବ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କ ମଧ୍ୟରେ କିଛି ବି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।